ନମସ୍କାର, ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ, ଯେଉଁ ଖବରକୁ ନେଇକି ଆମେ ଦେଖୁଛୁ ରାଜ୍ୟ ରାଜନୀତିରେ ଏକଦମ ଜୋରଦାର ଚର୍ଚ୍ଚା ହେଉଛି। ଆମେ କୋଉ ଖବର ସମ୍ପର୍କରେ କହୁ ଦର୍ଶକ ବନ୍ଧୁ? ଓଡ଼ିଶାରେ ଆଗକୁ ବଡ଼ ବିକଳ୍ପ ହେବାକୁ ଯାଉଛି। କ'ଣ ସେ ବିକଳ୍ପ? ମୁଁ ଆଶା କରୁଛି ଗ୍ରାଫିକ୍ସ ମାଧ୍ୟମରେ ଏ ଦୃଶ୍ୟରୁ ଆପଣ ମଧ୍ୟ କିଛି ବୁଝିପାରୁଥିବେ। ଓଡ଼ିଶାରେ ବଡ଼ ବିକଳ୍ପ ହେବାକୁ ଯାଉଛି, କମିଂ ସୁନ୍। ଓଡ଼ିଶା ରାଜନୀତିରେ ଆଗକୁ ଗୋଟେ କିଛି ବଡ଼ ହଲଚଲ ହେବାକୁ ଯାଉଛି କି? କିଛି ଗୋଟେ ବଡ଼ ହେବାକୁ ଯାଉଛି କି ଓଡ଼ିଶା ରାଜନୀତିରେ? ଏ କଥା କାହିଁକି କହୁଛୁ? ଏ ଚେହେରା ମାନଙ୍କୁ ଆପଣଙ୍କ ସାମ୍ନାରେ କାହିଁକି ରଖୁଛୁ? ଏମିତି କିଛି ଆଭାସ ମିଳୁଛି ଯାହାକୁ ନେଇକି ମଧ୍ୟ ଆମେ ଆଲୋଚନା କରୁଛୁ। ଓଡ଼ିଶାରେ ଏକ ନୂଆ ଦଳ ଗଠନ ହେବା ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ପାୱାର କରିଡରରେ ଚର୍ଚ୍ଚା ଚାଲିଛି। ରାଜନୀତି ବିଶେଷଜ୍ଞମାନେ ମଧ୍ୟ ଏ ନେଇ ଥିବା ସମ୍ଭାବନାକୁ ଏଡ଼ାଇ ଯାଇ ନାହାନ୍ତି। ନିକଟରେ ଆପଣ ଦେଖିଛନ୍ତି ବିଭିନ୍ନ ଦଳର ଅସନ୍ତୁଷ୍ଟ ନେତାମାନଙ୍କୁ ଏକାଠି କରିବା, ବିଭିନ୍ନ ସ୍ତରରେ ଯେଉଁଭଳି ଭାବରେ ଆଲୋଚନା କରୁଥିବା ସାମ୍ନାକୁ ଆସୁଥିଲା। ଆଉ ଏବେ ନିକଟରେ ଆମେ ଦେଖୁଛୁ କଂଗ୍ରେସ ଦଳରୁ ମୋକିମଙ୍କ ବହିଷ୍କାର ପରେ ଏଇ ନୂଆ ଦଳ ଗଠନ ଚର୍ଚ୍ଚା ଯାହାକୁ ନେଇକି ବର୍ତ୍ତମାନ ଜୋର ଧରିଛି। ଦର୍ଶକ ବନ୍ଧୁ, କୁହାଯାଉଛି କି ଆଗକୁ ଗୋଟେ କିଛି ବଡ଼ ହେବାକୁ ଯାଉଛି, ଅର୍ଥାତ୍ ନୂଆ ବର୍ଷରେ ବଡ଼ ସରପ୍ରାଇଜ ଆସିବାକୁ ଯାଉଛି। ଅର୍ଥାତ୍ ଓଡ଼ିଶାରେ 2026ରେ ନୂଆ ଦଳ ଗଠନ ହୋଇପାରେ। କୋଉମାନଙ୍କୁ ନେଇ ନୂଆ ଦଳ ଗଠନ ହୋଇପାରେ? ଏଇ ଯୋଉ ଚେହେରାମାନଙ୍କୁ ଆପଣଙ୍କୁ ଆମେ ସାମ୍ନାରେ ରଖିଛୁ, ସୌମ୍ୟ ପଟ୍ଟନାୟକଙ୍କ କଥା କୁହନ୍ତୁ, ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ, ଅମର ଶତପଥୀ, ମହମ୍ମଦ ମୋକିମ, ଦେବାଶିଷ ସାମନ୍ତରାୟ, ଶଶିଭୂଷଣ ସାହୁ, ବିଜୟ ମହାପାତ୍ରଙ୍କ ଭଳି ଅନେକ ନେତାଙ୍କୁ ନେଇ ଏବେ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ହୋଇଛି ଦର୍ଶକ ବନ୍ଧୁ। କାହିଁକି ନା ଆପଣ ଜାଣନ୍ତି, ଅସନ୍ତୁଷ୍ଟ ନେତାମାନେ ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ଯେଉଁମାନଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି, ପଲିଟିକାଲ ଅଭିଜ୍ଞତା ରହିଛି, ଏକ୍ସପିରିଏନ୍ସ ରହିଛି, ଏବଂ ସେମାନେ ଗୋଟେ ନୂଆ ଦଳ ଗଢ଼ିପାରନ୍ତି, ଅର୍ଥାତ୍ 2026ରେ ଏ ଦଳ ଆସିପାରେ ବୋଲି କୁହାଯାଉଛି। ବିଶେଷ କରିକି ଏଇ ଚେହେରାମାନେ ଆପଣ ଦେଖୁଛନ୍ତି, ସୌମ୍ୟ ପଟ୍ଟନାୟକଙ୍କ କଥା କୁହନ୍ତୁ, ଭୂପିନ୍ଦର ସିଂ, ଅମର ଶତପଥୀ, ମହମ୍ମଦ ମୋକିମ, ଦେବାଶିଷ ସାମନ୍ତରାୟ, ବିଜୟ ମହାପାତ୍ର, ତା ସହିତ ଆହୁରି ମଧ୍ୟ ଅନେକ ନେତା ମଧ୍ୟ ଏଇ ନୂଆ ଦଳରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅର୍ଥାତ୍ ଖୁବ୍ ଶୀଘ୍ର, ଅର୍ଥାତ୍ କମିଂ ସୁନ୍ 2026ରେ ଏଭଳି ନୂଆ ଦଳ ସାମ୍ନାକୁ ଆସିପାରେ। ଯଦି ନୂଆ ଦଳ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତି ଦେଖିବା କି କଣ ଲେଉଟାଇବ ବୋଲି କୁହାଯାଉଛି। ଏବଂ ଏଇ ନେତାମାନଙ୍କ ବେଳେ ନୂଆ ଦଳ ଗଠନକୁ ନେଇକି ଚର୍ଚ୍ଚା ହେଉଛି, 2026ରେ ନୂଆ ଦଳ ଗଠନ ହୋଇପାରେ। ମୋକିମଙ୍କ ବହିଷ୍କାର ପରେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ସେ ଅନ୍ୟ ଦଳରେ ସାମିଲ ହେବେ ନା ନୂଆ ଦଳ ଗଠନ କରିବେ, ଯାହାକୁ ନେଇକି ମଧ୍ୟ ସବୁ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ୟା କେବଳ ସେତିକି ନୁହେଁ, ବିଜୟ ମହାପାତ୍ରଙ୍କୁ ନେଇକି ମଧ୍ୟ, ନୂଆ ଦଳ ନେଇକି ମଧ୍ୟ ଅନେକ ଦିନ ହେବ ଚର୍ଚ୍ଚା ହେଉଛି। ଏ କ୍ଷେତ୍ରରେ ନୂଆ ଦଳ ଯଦି ଗଠନ ହେଉଛି, ଅସନ୍ତୁଷ୍ଟ ନେତାମାନେ ବିଭିନ୍ନ ସ୍ତରରେ ଆଲୋଚନା କରାଯାଉଛି, ବିଭିନ୍ନ ଦଳରେ ଯେଉଁ ଅସନ୍ତୁଷ୍ଟ ନେତାମାନେ ଅଛନ୍ତି ସେମାନେ ପ୍ରକୃତରେ ଏକାଠି ହୋଇପାରନ୍ତି କି? ଯଦି ଏକାଠି ହୁଅନ୍ତି, ଯାହାକୁ ନେଇକି ରାଜ୍ୟ ରାଜନୀତିର କଡ଼ ମଧ୍ୟ ଲେଉଟାଇବ ଦର୍ଶକ ବନ୍ଧୁ। କାହିଁକି ନା 2026ରେ ଏ କଥା ମଧ୍ୟ, ଏ ସମ୍ଭାବନାକୁ ଏଡ଼ାଇ ଦେଇପାରିନାହାନ୍ତି ପଲିଟିକାଲ ଏକ୍ସପର୍ଟ ମାନେ, ଯେଉଁମାନେ ରାଜ୍ୟ ରାଜନୀତିରେ ରୁଚି ରଖନ୍ତି, ଯେଉଁମାନେ ବିଗତ ବର୍ଷ ଧରିକି, ଅନେକ ବର୍ଷ ଧରିକି ଓଡ଼ିଶା ରାଜନୀତିକୁ ବେଶ ଭଲ ଭାବରେ ଅତି ନିକଟରୁ ଦେଖିଛନ୍ତି। ପଲିଟିକାଲ ଏକ୍ସପର୍ଟ ମାନେ ସେମାନେ ନୂଆ ଦଳ ସମ୍ଭାବନାକୁ ଏଡ଼ାଇ ଦେଇନାହାନ୍ତି। ଅର୍ଥାତ୍ ଏଭଳି କିଛି ଆଭାସ ବର୍ତ୍ତମାନ ସମୟରେ ମିଳୁଛି, ଓଡ଼ିଶା ରାଜନୀତିରେ କିଛି ବଡ଼ ହେବାକୁ ଯାଉଛି, କିଛି ଗୋଟେ ହେବାକୁ ଯାଉଛି, ଏମିତି କିଛି ବର୍ତ୍ତମାନ ସମୟରେ ଆଭାସ ମିଳିଲାଣି। ଅର୍ଥାତ୍ ଓଡ଼ିଶାରେ ନୂଆ ଦଳ ଗଠନ ହେବା ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଦେବାଶିଷ ସାମନ୍ତରାୟଙ୍କ କଥା କହିବା, ଆପଣ ଜାଣନ୍ତି ଯେତେବେଳେ ଦେବାଶିଷ ସାମନ୍ତରାୟ ଯେଉଁଭଳି ଭାବରେ ସେ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି, ଭୂପିନ୍ଦର ସିଂ ମଧ୍ୟ ଅସନ୍ତୁଷ୍ଟ ହୋଇ ବୟାନ ମଧ୍ୟ ଗଣମାଧ୍ୟମରେ ରଖିଛନ୍ତି, ଏବଂ ତା ସହିତ ଶଶିଭୂଷଣଙ୍କ କଥା କୁହନ୍ତୁ, ଅନେକ ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ବର୍ତ୍ତମାନ ଗୋଟିଏ ମଞ୍ଚରେ ଏକାଠି ହୋଇ ନୂଆ ଦଳ ଗଠନ କରିବେ। ଯଦି କରୁଛନ୍ତି ତେବେ ଓଡ଼ିଶା ରାଜନୀତିରେ ଇଏ ଗୋଟେ କଡ଼ ଲେଉଟାଇବ। ଅଜେଶ ବର୍ତ୍ତମାନ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅଜେଶ, ଓଡ଼ିଶାରେ ବଡ଼ ବିକଳ୍ପ ସୃଷ୍ଟି ହେବାକୁ ଯାଉଛି କି? ଓଡ଼ିଶାରେ 2026ରେ ଅର୍ଥାତ୍ ନୂଆ ବର୍ଷରେ ଗୋଟେ ନୂଆ ଦଳ ବା ଓଡ଼ିଶା ରାଜନୀତି କଡ଼ ଲେଉଟାଇବାକୁ ଯାଉଛି କି? କ'ଣ ପ୍ରକୃତରେ ଆଭାସ ମିଳୁଛି? ଏଇ ଚର୍ଚ୍ଚିତ ଚେହେରାଙ୍କୁ ନେଇ କ'ଣ ଆଲୋଚନା ହେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ରାଜନୀତିରେ 2026ରେ ଗୋଟେ ନୂଆ ସମୀକରଣ ମଧ୍ୟ ସୃଷ୍ଟି ହୋଇପାରେ। ଏକଥା ଏଇଥିପାଇଁ କୁହାଯାଉଛି ଯେ ବିଗତ କିଛି ଦିନର ଘଟଣାକ୍ରମକୁ ଦେଖିଲେ ଏଭଳି କିଛି ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଛି। ଆଉ ଆମେ ସ୍କ୍ରିନ୍ରେ ଯେଉଁ କିଛି ଭେଟରାନ୍ ଲିଡରଙ୍କର ଫଟୋକୁ ମଧ୍ୟ ଦେଖାଉଛେ, ସେଇ ଲିଡରମାନଙ୍କର ଗତିବିଧିକୁ ଯଦି ଦେଖିବା, ଏଭଳି କିଛି ଚର୍ଚ୍ଚାକୁ ମଧ୍ୟ ଖୋରାକ ଯୋଗାଉଛି। ନିକଟରେ ଯେତେବେଳେ ମହମ୍ମଦ ମୋକିମକୁ କଂଗ୍ରେସ ଏକ୍ସପେଲ୍ ମଧ୍ୟ କଲା, ଦଳରୁ ବହିଷ୍କାର କଲା, କିନ୍ତୁ ତା ପୂର୍ବରୁ ଯେଉଁ ନେତାମାନଙ୍କୁ ଆମେ ସ୍କ୍ରିନ୍ରେ ମଧ୍ୟ ଦେଖାଉଛେ, ସେ କିଏ ଦଳରେ ଅଲୋଡ଼ା ହୋଇଛି ତ ବର୍ତ୍ତମାନ କିଏ ମଧ୍ୟ ଦଳରେ ଆଦୌ ଆକ୍ଟିଭ ମଧ୍ୟ ନାହିଁ, ନିଜ ଆଡ଼ୁ ମଧ୍ୟ ଦଳୀୟ କାର୍ଯ୍ୟକ୍ରମରେ କିଏ ମଧ୍ୟ ପାର୍ଟିସିପେଟ୍ କରୁନାହାନ୍ତି, କିଏ ମଧ୍ୟ ଦଳରେ ମଧ୍ୟ ନାହାନ୍ତି। କିନ୍ତୁ ଏମାନଙ୍କର ରାଜ୍ୟ ରାଜନୀତିରେ ଗୋଟେ ବଡ଼ ଭୂମିକା ମଧ୍ୟ ରହିଆସିଛି। ବିଗତ ଯଦି କିଛି ଦଶନ୍ଧି ଧରି ଆପଣ ଯଦି ରାଜନୀତିକୁ ଅନୁଶୀଳନ କରିବେ, କୁହାଯାଇପାରିବ ଏ ନେତାମାନଙ୍କର ଗୋଟେ ବଡ଼ ଭୂମିକା ରହିଛି। ବିଭିନ୍ନ ଦଳରେ ମଧ୍ୟ ସେମାନେ କାର୍ଯ୍ୟ କରିଛନ୍ତି ଏବଂ ବିଭିନ୍ନ ଦଳରେ ମଧ୍ୟ ସେମାନଙ୍କ ଗୋଟେ ପ୍ରମୁଖ ଦାୟିତ୍ୱ ମଧ୍ୟ ରହିଥିଲା। କିନ୍ତୁ ଏଇ ନେତାମାନେ ଯେତେବେଳେ ଅନେକ ସମୟରେ ଦେଖନ୍ତୁ, ଏ ଘଟଣାକ୍ରମ ଏଇଥିପାଇଁ ଚର୍ଚ୍ଚା ହେଉଛି କି ଯେତେବେଳେ ଅମର ଶତପଥୀ ନିକଟରେ ମଧ୍ୟ ଦିଲ୍ଲୀରୁ ଫେରିଲେ ଏବଂ ତା ପ୍ରଭାତ ତ୍ରିପାଠୀ ମଧ୍ୟ ଦିଲ୍ଲୀ ଯାଇଥିଲେ, ସେହି ସମୟରେ ଯେତେବେଳେ ଅମର ଶତପଥୀ ଫେରିବା ପରେ ମଧ୍ୟ ଗୋଟେ ସଂକେତ ଦେଲେ କି 2026 ଆଡ଼କୁ, ଅର୍ଥାତ୍ ଜାନୁଆରୀ ଆଡ଼କୁ ମଧ୍ୟ କିଛି ଗୋଟେ ହଲଚଲ ହୋଇପାରେ, କିଛି ଗୋଟେ ନୂଆ ସମୀକରଣ ସୃଷ୍ଟି ହୋଇପାରେ। ଆଉ ନୂଆ ରାଜନୈତିକ ଦଳକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ସେ ପ୍ରସଙ୍ଗକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ, ଏଭଳି କିଛି ସଂକେତ ମଧ୍ୟ ଦେଇଥିଲେ ଅମର ଶତପଥୀ। ଆଉ ଯେତେବେଳେ ମହମ୍ମଦ ମୋକିମ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି, ତାଙ୍କୁ ମଧ୍ୟ ଦଳ ଏକ୍ସପେଲ୍ କରିଛି। ବର୍ତ୍ତମାନ ଚର୍ଚ୍ଚା ଆହୁରି ଜୋର ଧରିଛି କି ମହମ୍ମଦ ମୋକିମ କିଛି ଗୋଟେ ଇନିସିଏଟିଭ୍ ନେଉଛନ୍ତି କି ନୂଆ ଦଳ ମଧ୍ୟ ଲିଡ୍ କରିପାରନ୍ତି, ନୂଆ ଦଳ ମଧ୍ୟ ସୃଷ୍ଟି କରିପାରନ୍ତି, ସେ ମଧ୍ୟ ନେତାମାନଙ୍କୁ ମଧ୍ୟ ଏକାଠି କରିବାକୁ ଗୋଟେ ଉଦ୍ୟମ କରୁଥିବା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଆପଣ ତା ପୂର୍ବରୁ ଯଦି ଦେଖିବେ, ଯେଉଁ ବିଜୁ ଜନତା ଦଳ କ୍ଷମତାକୁ ଯିବା ପରେ ନୂଆ ଟିମ୍ ମଧ୍ୟ ଗଠନ କଲା, ନୂଆ ଢାଞ୍ଚାରେ ମଧ୍ୟ ଦଳ ମଧ୍ୟ ତାର ଅର୍ଗାନାଇଜେସନ କମିଟି ମଧ୍ୟ ଗଠନ କଲା, କିନ୍ତୁ କିଛି ନେତାଙ୍କୁ ମଧ୍ୟ ଦଳ ସମ୍ପୂର୍ଣ୍ଣ ଅଣଦେଖା କରିଛି। ହୁଏତ ତା ଦଳର ମଧ୍ୟ ଦଳୀୟ ବ୍ୟାପାର ହୋଇଥାଇପାରେ, ଆଭ୍ୟନ୍ତରୀଣ ବ୍ୟାପାର ହୋଇଥାଇପାରେ, କିନ୍ତୁ କିଛି ନେତାଙ୍କୁ ମଧ୍ୟ ଦଳ କାଉନସିଲ ମେମ୍ବର ମଧ୍ୟ ରଖିନାହିଁ। କିଛି ନେତାମାନେ ବର୍ତ୍ତମାନ ମଧ୍ୟ ଦଳର କୌଣସି କାର୍ଯ୍ୟକ୍ରମରେ ମଧ୍ୟ ଆକ୍ଟିଭଲି ପାର୍ଟିସିପେଟ୍ କରୁନାହାନ୍ତି।
ଅର୍ଥାତ୍ ଅଜେଶ, 2026ରେ ଅର୍ଥାତ୍ ନୂଆ ବର୍ଷରେ ରାଜ୍ୟ ରାଜନୀତିର ସମୀକରଣ ବଦଳିବାକୁ ଯାଉଛି କି, ଏଭଳି କିଛି ଆଭାସ ବର୍ତ୍ତମାନ ସମୟରେ ମିଳୁଛି?
ଅର୍ଥାତ୍ ଗୋଟେ
ଏବଂ ଯୋଉ ଚେହେରାମାନଙ୍କୁ ଆମେ ମଧ୍ୟ ଟିଭି ସ୍କ୍ରିନରେ ରଖୁଛୁ, ଯାହାଙ୍କୁ ନେଇକି ଅନେକ ମଧ୍ୟ ଚର୍ଚ୍ଚା ହେଉଛି, ଚର୍ଚ୍ଚା ହେବା ସ୍ୱାଭାବିକ କଥା, କାହିଁକି ନା ଆମେ ଅଜେଶ ଦେଖିଥିଲେ ନିକଟରେ ବିଭିନ୍ନ ଦଳର ଅସନ୍ତୁଷ୍ଟ ନେତାମାନେ ଏକାଠି ହେବା, ବିଭିନ୍ନ ସ୍ତରରେ ଡିସ୍କସନ କରିବା ବା ଆଲୋଚନା କରୁଥିବା ସାମ୍ନାକୁ ଆସୁଥିଲା। ଏଥିରୁ ଗୋଟିଏ କଥା ଆଭାସ ମିଳୁଛି, କିଛି ଗୋଟେ ହେବାକୁ ଯାଉଛି। ଏବଂ କ'ଣ ସେ କିଛି ହେବାକୁ ଯାଉଛି ନା ନୂଆ ଗୋଟେ ଓଡ଼ିଶା ରାଜନୀତିରେ ଇକ୍ୱେସନ ବା ସମୀକରଣ ସୃଷ୍ଟି ହେବାକୁ ଯାଉଛି। ଯଦି ଏଭଳି ନୂଆ ଦଳ ଗଠନ ହେଉଛି ବା ସମୀକରଣ ବଦଳି ଯାଉଛି, ତେବେ ରାଜ୍ୟ ରାଜନୀତି କହିପାରିବା କ'ଣ ଲେଉଟାଉଛି ଏବଂ ରାଜ୍ୟ ରାଜନୀତିରେ ଇଏ ଗୋଟେ ବଡ଼ କମ୍ପନ ସୃଷ୍ଟି ହେବ ଯେତେବେଳେ ଅସନ୍ତୁଷ୍ଟ ନେତାମାନେ ଏକାଠି ହେବେ, ଯେଉଁମାନଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ବିଭିନ୍ନ ଦଳର ଅସନ୍ତୁଷ୍ଟ ନେତାଙ୍କ କଥା କହିବା, ମୋକିମଙ୍କ କଥା କହିବା, ମୋକିମ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ମୁଁ ଦଳୀୟ ନେତାଙ୍କ ସହିତ, ମୁଁ ମୋ କର୍ମୀଙ୍କ ସହିତ ଆଲୋଚନା କରିବି, ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବି। କେବଳ ସେତିକି ନୁହେଁ, ସୌମ୍ୟ ପଟ୍ଟନାୟକଙ୍କ କଥା କୁହନ୍ତୁ, ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ, ଅମର ଶତପଥୀ, ଦେବାଶିଷ ସାମନ୍ତରାୟ, ଶଶିଭୂଷଣ, ବିଜୟ ମହାପାତ୍ରଙ୍କ କଥା କହିବା, ଅନେକ ନେତା ମଧ୍ୟ ଏଭଳି ମଧ୍ୟ ଗଣମାଧ୍ୟମରେ ନିଜର ଅସନ୍ତୋଷ ମଧ୍ୟ ଦେଖାଇଛନ୍ତି। ଅର୍ଥାତ୍ ଅଜେଶ, ଆମେ କହିପାରିବା ଏଇ ଯୋଉ ଅସନ୍ତୁଷ୍ଟ ବିଭିନ୍ନ ଦଳର ନେତାମାନେ ରହିଛନ୍ତି, ଦୀର୍ଘ ଦିନ ଧରିକି ସେମାନଙ୍କ ଭିତରେ ଯୋଉ ଅସନ୍ତୋଷର ପ୍ରତିଫଳନ ରହିଛି, ଇଏ ଗୋଟେ ଏକାଠି ମଞ୍ଚରେ, ଗୋଟିଏ ମଞ୍ଚରେ ସେମାନଙ୍କୁ ଦେଖିବାକୁ ମିଳିପାରେ କି? ଏବଂ ୟାକୁ ନେଇକି ପଲିଟିକାଲ ଏକ୍ସପର୍ଟ ମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଏ ଯେଉଁ ନେତାମାନଙ୍କୁ ଆମେ ମଧ୍ୟ ଦେଖାଉଛେ, ଏ ନେତାମାନେ କେବଳ ନିଜ କନଷ୍ଟିଚୁଏନ୍ସି ବା ନିର୍ବାଚନ କ୍ଷେତ୍ରରେ ସୀମିତ ନୁହନ୍ତି, ରାଜ୍ୟ ସ୍ତରର ନେତା। ବିଭିନ୍ନ ସମୟରେ ମଧ୍ୟ ଦେଖିବେ ସେମାନେ ମଧ୍ୟ ଦଳର ଡିସିସନ ମେକର ମଧ୍ୟ ରହିଥିଲେ। କିନ୍ତୁ ଏ ଚର୍ଚ୍ଚା ଯେତେବେଳେ ନୂଆ ଦଳକୁ ନେଇ ଚର୍ଚ୍ଚା ଆରମ୍ଭ ହେଲା ବା ଗୋଟିଏ ମଞ୍ଚରେ ଏକାଠି ହେବା କଥା ଏତେବେଳେ ଆସିଲା ଯେତେବେଳେ ବିଜୁ ଜନତା ଦଳ କ୍ଷମତାରୁ ଗଲା, ଆଉ ଆଞ୍ଚଳିକ ଦଳ ଭାବେ କ୍ଷମତାରୁ ଯିବା ପରେ ବର୍ତ୍ତମାନ ଦଳ ମଧ୍ୟ ଅନେକ ଆହ୍ୱାନର ମଧ୍ୟ ସମ୍ମୁଖୀନ ହେଉଛି। ଅନେକ ନେତାମାନେ ମଧ୍ୟ ସିଧାସଳଖ ଦଳୀୟ ଆଭିମୁଖ୍ୟକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ୟାର ଭିତରେ ବିଜୁ ଜନତା ଦଳ ନିଜ ଷ୍ଟ୍ରାଟେଜି ମଧ୍ୟ ତିଆରି କରୁଛି ଯେ ପଞ୍ଚାୟତ ନିର୍ବାଚନ ଅଛି, ଆଗକୁ କିଭଳି ତାର ମଧ୍ୟ ସଂଗଠନ ତିଆରି କରିବ, ସେହି ଅନୁସାରେ ବିଭିନ୍ନ ନୂଆ କମିଟି ମଧ୍ୟ ଗଠନ କଲା କିମ୍ବା ନୂଆ ପିଏସସି ମଧ୍ୟ ଦଳକୁ ଦୀର୍ଘ ଦିନ ପରେ ଫେରିଲା। କିନ୍ତୁ ଅନେକ ନେତା ଯେଉଁମାନେ ଦଳରେ କୋଣଠେସା ହେଇକି ଅଛନ୍ତି, ସେମାନେ ବର୍ତ୍ତମାନ କିଛି ନୂଆ ଗୋଟେ ବିକଳ୍ପ ମଧ୍ୟ ଖୋଜୁଛନ୍ତି। ଆଉ ୟାର ଭିତରେ ଦେଖନ୍ତୁ, ବିଭିନ୍ନ ଦଳରେ ମଧ୍ୟ କିଛି ଗୋଟେ ହଲଚଲ ମଧ୍ୟ ଚାଲିଛି। ସେ ଭାରତୀୟ ଜନତା ପାର୍ଟି କଥା କୁହାଯାଉ, ବିଜୁ ଜନତା ଦଳ କଥା କୁହାଯାଉ, କଂଗ୍ରେସ କଥା କୁହାଯାଉ, କିଛି ନା କିଛି ଗୋଟେ ଦଳ ଆଭ୍ୟନ୍ତରୀଣ ରାଜନୀତିରେ ଗୋଟେ ହଲଚଲ ମଧ୍ୟ ଚାଲିଛି। ଆକୁ ହୁଏତ ନେତାମାନେ ମଧ୍ୟ ଅନୁମାନ ମଧ୍ୟ କରୁଛନ୍ତି ଆଉ ତାର ଭିତରେ ଗୋଟେ କିଛି ବିକଳ୍ପ ଚିନ୍ତା କରୁଛନ୍ତି। ଆପଣ ପୂର୍ବରୁ ଦେଖିବେ, ଭୂପିନ୍ଦର ସିଂଙ୍କର କିଛି ବୟାନକୁ ଯଦି ଆପଣ ଅନୁଶୀଳନ କରିବେ, ସେଥିରେ ମଧ୍ୟ ଭୂପିନ୍ଦର ସିଂ ସିଧାସଳଖ କହିଲେ କିଛି ନେତାମାନେ ଏକାଠି ହେଉଛନ୍ତି, ବିଭିନ୍ନ ସମୟରେ ବସୁଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି, ଆଗାମୀ ଭବିଷ୍ୟତ କ'ଣ, ଗୋଟେ ଭବିଷ୍ୟତ ରାଜନୀତିରେ କ'ଣ ହେବାକୁ ଯାଉଛି ଓଡ଼ିଶାରେ, ବିଭିନ୍ନ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ସେମାନେ କ'ଣ କରିବା ଆବଶ୍ୟକ, ବିଭିନ୍ନ ଦଳରୁ ଯେଉଁମାନେ ନେତାମାନେ ଅଣଦେଖା ହୋଇଛନ୍ତି କିମ୍ବା କୋଣଠେସା ହେଇକି ରହିଛନ୍ତି କିମ୍ବା ନିଜ ଆଡ଼ୁ ମଧ୍ୟ ଦଳରୁ ଓହରି ଯାଇଛନ୍ତି, ସେ ନେତାମାନେ ମଧ୍ୟ ଏକାଠି ହେଉଛନ୍ତି। କିନ୍ତୁ ବାସ୍ତବିକ ଆଲୋଚନା ତାଙ୍କ ଭିତରେ କ'ଣ ଚାଲିଛି, କ'ଣ ବର୍ତ୍ତମାନ ଡିସିସନ୍ କେତେ ଦୂର ପହଞ୍ଚିଲାଣି, ତାହା ମଧ୍ୟ କାହାକୁ ଜଣା ନାହିଁ। କିନ୍ତୁ ଏକଥା ସ୍ପଷ୍ଟ କି ବର୍ତ୍ତମାନ ଯେତେବେଳେ କିଛି ନେତାମାନେ ସିଧାସଳଖ ଯେତେବେଳେ ଅମର ଶତପଥୀ କହିଲେ କି 2026ରେ କିଛି ଗୋଟେ ବଡ଼ ସମୀକରଣ ବଦଳିପାରେ, ରାଜ୍ୟ ରାଜନୀତିରେ ଗୋଟେ ନୂଆ ସମୀକରଣ ସୃଷ୍ଟି ହୋଇପାରେ, ତା ପୂର୍ବରୁ ଏଇ ଯେଉଁ ନେତାମାନଙ୍କର ଯଦି ବୟାନକୁ ଯଦି ଆଧାରକୁ ନିଆଯିବ, ବୟାନକୁ ଯଦି ଅନୁଶୀଳନ କରାଯିବ, ଏକଥା କୁହାଯିବ କିଛି ନା କିଛି ଗୋଟେ ରାଜ୍ୟ ରାଜନୀତିରେ ଚାଲିଛି। ଯେଉଁ ଦଳରେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କୁ ନେଇ ହୁଏତ ଗୋଟେ ଏକାଠି ଗୋଟେ ମଞ୍ଚ ମଧ୍ୟ ତିଆରି କରିପାରନ୍ତି, ସେମାନେ ଆଗକୁ ଗୋଟେ ବିକଳ୍ପ ମଧ୍ୟ ଚିନ୍ତା କରିପାରନ୍ତି। କିନ୍ତୁ କେତେ ଦୂର ଏ ନେତାମାନେ ଗ୍ରହଣୀୟ ହେବେ ଆଉ ଏ ଯେଉଁ ନୂଆ ସମୀକରଣ ସୃଷ୍ଟି କରୁଛନ୍ତି ବା ନୂଆ ମଞ୍ଚ ତିଆରି ପାଇଁ ଯେଉଁ ପ୍ରୟାସ ଚାଲିଛି କେତେ ଦୂର ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ ତା ତ ପରବର୍ତ୍ତୀ କଥା। କିନ୍ତୁ ବର୍ତ୍ତମାନ ଯେଉଁ ରାଜ୍ୟ ରାଜନୀତିରେ କୁହାହେଉଛି, ଯେତେବେଳେ 2024 ନିର୍ବାଚନ ପରେ ଯେଉଁ ଅପ୍ରତ୍ୟାଶିତ ବିଜୁ ଜନତା ଦଳ ଅପ୍ରତ୍ୟାଶିତ ପରାଜୟ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା, ୟା ପରେ ଦେଖିବେ ରାଜ୍ୟ ରାଜନୀତିରେ ଗୋଟେ ବଡ଼ ଗୋଟେ ଦେଖିବେ ଓଲଟ ପାଲଟ ମଧ୍ୟ ଦେଖିବାକୁ ମିଳୁଛି। ଗୋଟେ ନୂଆ ଦଳ ଯେଉଁ ବିକଳ୍ପ ମଧ୍ୟ ବର୍ତ୍ତମାନ ଗୋଟେ ରାଜନୈତିକ ସମୀକ୍ଷକମାନେ ବିଚାର କରୁଛନ୍ତି କି ଗୋଟେ ନୂଆ ବିକଳ୍ପର ମଧ୍ୟ ଆବଶ୍ୟକ ରହିଛି। ଆଞ୍ଚଳିକ ଦଳ ଭାବେ ବିଜୁ ଜନତା ଦଳ ଯେତେବେଳେ କ୍ଷମତାକୁ ଯାଇଛି, ବର୍ତ୍ତମାନ ଦଳକୁ ତିଷ୍ଠି ରହିବାକୁ ହେଲେ ନବୀନ ପଟ୍ଟନାୟକ ଉପରେ ବର୍ତ୍ତମାନ ଦଳ ନିର୍ଭରଶୀଳ। କିନ୍ତୁ ନବୀନ ପଟ୍ଟନାୟକ ବାଦ ଦ୍ୱିତୀୟ ଲାଇନ୍ ଲିଡର କିଏ ରହିବ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ କିଏ ଦଳର ନେତୃତ୍ୱ ନେବ, ସେ ନେଇ ବିଜୁ ଜନତା ଦଳ ତାର ଅଙ୍କକଷା ଆରମ୍ଭ କରିଛି। କିନ୍ତୁ ଏବେ ବି ଯେଉଁ ନେତାମାନେ ଆପଣ ଦେଖିବେ 24 ପୂର୍ବରୁ ଯେଉଁ ନେତାମାନେ ମୁହଁ ଖୋଲୁନଥିଲେ, ଦଳରେ ଚୁପଚାପ ରହିଥିଲେ, କିନ୍ତୁ ଦଳ କ୍ଷମତାକୁ ଯିବା ପରେ ସେ ନେତାମାନେ ସିଧାସଳଖ ମୁହଁ ଖୋଲୁଛନ୍ତି। ଅର୍ଥାତ୍ ଯେଉଁ ନୂଆ ଦଳର ପରିକଳ୍ପନା ବା ନୂଆ ସମୀକରଣକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ତା ବିଜୁ ଜନତା ଦଳର ଅସନ୍ତୁଷ୍ଟ ବା କଂଗ୍ରେସ ଦଳର ଅସନ୍ତୁଷ୍ଟ, ଭାରତୀୟ ଜନତା ପାର୍ଟିର ଅସନ୍ତୁଷ୍ଟ, ଏ ତମାମ ଅସନ୍ତୁଷ୍ଟଙ୍କୁ ନେଇ ଗୋଟେ ନୂଆ ମଞ୍ଚ ତିଆରି ହୋଇପାରେ। ଆଉ ସେ ମଞ୍ଚର ନେତୃତ୍ୱ କିଏ ନେବ ତାକୁ ନେଇ ବର୍ତ୍ତମାନ ଗୋଟେ ବିଭିନ୍ନ ଦଳ ମହଲରେ ମଧ୍ୟ ଆକଳନ ଆରମ୍ଭ ହୋଇଛି।
ଅସନ୍ତୁଷ୍ଟ ନେତାଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିପାରେ କି 2026ରେ? କ'ଣ ସେ କମିଂ ସୁନ୍, ଆମେ ମଧ୍ୟ ଅତି ଉତ୍ସୁକତାର ସହିତ ଅପେକ୍ଷା କରୁଥିଲୁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଅଜୟ, ସେତେବେଳେ ନୂଆ ଦଳ ସମ୍ଭାବନାକୁ ରାଜନୈତିକ ବିଶେଷଜ୍ଞମାନେ, ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି, ସେମାନେ ଆକୁ ଏଡ଼ାଇ ଦେଇନାହାନ୍ତି। ଅର୍ଥାତ୍ କିଛି ବି ହୋଇପାରେ। ଏବଂ ଯଦି ନୂଆ ଦଳ ଗଠନ କରୁଛନ୍ତି ଏ ବରିଷ୍ଠ ଅଭିଜ୍ଞତା ଥିବା ନେତାମାନେ, ହୁଏତ ରାଜ୍ୟ ରାଜନୀତିରେ ଗୋଟେ ବଡ଼ କମ୍ପନ ସୃଷ୍ଟି ହୋଇପାରେ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ଚେହେରାମାନଙ୍କୁ ଆପଣଙ୍କୁ ରଖିଛୁ ଟିଭି ସ୍କ୍ରିନ୍ରେ, ଇଏ ହେଉଛନ୍ତି ବରିଷ୍ଠ ନେତା, ଯେଉଁମାନଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି ଏବଂ ଯେଉଁମାନେ ଦଳରେ ଦେଖିବା କି ବିଭିନ୍ନ ଦଳରେ ଅସନ୍ତୁଷ୍ଟ, ଏ ଅସନ୍ତୁଷ୍ଟମାନଙ୍କୁ ନେଇ ଗୋଟେ ବଡ଼ ମଞ୍ଚ କୁହାଯାଉଛି ପ୍ରସ୍ତୁତ ହେବାକୁ ଯାଉଛି ଗୋଟେ ନୂଆ ଦଳ। ଯଦି ନୂଆ ଦଳ ଗଠନ ହେଉଛି, ରାଜ୍ୟ ରାଜନୀତି ଉପରେ ଗୋଟେ ବଡ଼ ପ୍ରଭାବ ମଧ୍ୟ ପଡ଼ିପାରେ ଏବଂ ଇଏ ଗୋଟେ ରାଜ୍ୟ ରାଜନୀତିର ସମୀକରଣ ମଧ୍ୟ 2026ରେ ବଦଳିପାରେ କି? ଏବଂ ନୂଆ ଦଳର ଯଦି ଗଠନ କରାଯାଉଛି, ନେତୃତ୍ୱ କିଏ ନେବେ ତା ମଧ୍ୟ ହେଉଛି ସବୁଠାରୁ ବଡ଼ କଥା। ଦେଖିବାକୁ ବାକି ରହିଲା 2026ରେ, ଅର୍ଥାତ୍ ଆଉ ମାତ୍ର କିଛି ଦିନ ପରେ ନୂଆ ବର୍ଷ ଆସିଯିବ, ତାପରେ ରାଜ୍ୟ ରାଜନୀତିର କ'ଣ କୋଉ ଆଡ଼କୁ ଲେଉଟାଇବ, କ'ଣ ରହିବ ସେମାନଙ୍କ ଆଭିମୁଖ୍ୟ, ଖୁବ୍ ଶୀଘ୍ର ମଧ୍ୟ ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ଅଜେଶ। ତ ଓଡ଼ିଶାରେ ବଡ଼ ବିକଳ୍ପ ହେବାକୁ ଯାଉଛି କମିଂ ସୁନ୍, ଅର୍ଥାତ୍ ଆପଣଙ୍କୁ କହି ରଖୁଛୁ ବଡ଼ ହଲଚଲ ହେବାକୁ ଯାଉଛି। ତା ସହିତ ପୁରା ରାଜ୍ୟ ରାଜନୀତିର ଗଣିତ ମଧ୍ୟ ବଦଳି ପାରେ, ଯାହାକୁ ନେଇକି ମଧ୍ୟ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ହେଉଛି।